ବିକି ଭାଇ, ଓ ବିକି ଭାଇ!
ଆରେ, ଏଟା ସାନୁର ପାଟିଟା ଭଳିଆ ଲାଗୁଛି। ସାନୁ କୁଆଡେ ଗଲା?
ଏଇଠି, ଏଇଠି ଗଛ ଗୋଟେ ହନ ଉପରକୁ ଗଛକୁ।
କୋଉ ଗଛ କିରେ?
ଏଇଠି ନଡିଆ ଗଛ, ଏ ସରି, ଆମ୍ବ ଗଛ, ଆମ୍ବ ଗଛ।
ଆରେ, ସେ ଉପରେ ତୁ କଣ କରୁଛୁ?
ମୁଁ ଦେଖୁଛି ତମେ ଡାକୁଛ ନା ନାଇଁ।
ତତେ ବା କହିକି ଆସିଥିଲୁ ତୁ ଆସିବୁ ଆଜି କାର୍ଯ୍ୟକ୍ରମ କରିବା ବୋଲି।
ମୁଁ କି ଯିବି ଏବେ, ଭୟ ଲାଗୁଛି।
ଭୟ କାଇଁ ଲାଗୁଛି?
ଏ ବୋଉ, ଆଉ କି ଯିବି?
ଓଲା, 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 ତୁ ଡେଇଁ ପକା, ଡେଇଁ ପକା।
ଦେବିନି, ଗାମୁଛା ଧରିକି ଓଳିକି ପଳେଇବି।
ଗାମୁଛା ଧରିକି ଓଳିକି ପଳେଇ ଆସିବୁ?
ହୁଁ।
ହଉ, ଠିକ ଅଛି, ଜଲ୍ଦି ଆ, କାମ ଷ୍ଟାର୍ଟ କରିବା। ଆ, ସୁବିଧାରେ ସୁବିଧା ଦେଖିକି ଗୋଡ ହାତ ଭାଙ୍ଗିବ। କାହିଁ ସେ ଉପରେ ଚଢିଥିଲୁ କଣ ପାଇଁ? ଓହୋ।
ତମକୁ କହିଲି।
ଓହୋ, ହଉ ହଉ, ଆ ବ।
ବ ବ ବ, ଆଉ ସରି ଦଉନ ଟିକେ ଜଗଉନି।
ଜାଗା ହଉନି?
ନା।
ହଉ, ମୁଁ ଆସିଲି ରେ ସାନୁ।
ହଁ।
ଆରେ, ଚୁଟି ତ ବାନ୍ଧିଛୁ ନଡିଆ ଗଛ ଭଳି, ସେଥିରେ ଗୋଟେ ଆମ୍ବ ପତ୍ରଟା କଣ ହେଇଛି?
ଆଉ ସେଟା ଆମ୍ବ କଷା, ଦାନ୍ତ ଘଷିବୁ ଜାଣିଛି।
ଦାନ୍ତ ଘଷିବୁ ଜାଣିଛୁ?
ମା ଘଷିବୁ କିଲୋ ସେୟା ନଉନା ଆରେ ବାଇରେ।
ଏ।
ମତେ ଦାନ୍ତ ନାହିଁ, ମୁଁ କଣ କରିବି?
ତେବେ ଦେ।
ନାଇଁ, କାଇଁ
ଦାନ୍ତ ନାହିଁ। ସାନୁ, ଆଜି ଆମେ ଚିକେନ କରିବା।
ଗୋଟେ ଜଲ୍ଦି କର, ଗୋଟେ ଭୋକ ହେଲାଣି। ଗୋଟେ ଏଟା ସିମ୍ପଲ ଆଇଟମ କର, ଭୋକ।
ସିମ୍ପଲ ଆଇଟମ ମାନେ ଚିକେନ ତ ଲେଟ୍ ହୁଏ।
ଟିକେ ଜଲ୍ଦି ଦରକାର, ଗୋଟେ ଭୋକ ହେଲାଣି, ଜାଣିଛ ନା ନାଇଁ ଯେ।
ତତେ ଜଲ୍ଦି ଦରକାର?
ହୁଁ।
କହୁନି ନା ଭୋକ ହଉଛି।
କହୁଛି ଭୋକ ହଉଛି ବୋଲି।
ତୁ ଟିକେ
ଭୋକ ହଉଛି ବୋଲି କହୁଛି। ସହଜ ଉପାୟରେ କେମିତି ଚିକେନ ଟା ରୋଷେଇ ହବ, ସେ କଥା ବି କହୁଛି।
ପେଷ୍ଟ ଖାଇବୁ କି? ତୋର ଦାନ୍ତ ନାହିଁ, ପେଟ କେମିତି?
ହଉ ସାନୁ, ଆମେ ଗୋଟେ କାମ କରିବା। ସହଜ ଉପାୟ ଯଦି କହୁଛୁ, ତାହେଲେ ଆମେ ପିଆଜ, ଅଦା, ରସୁଣ ଏସବୁ ମସଲା କଲା ବେଳକୁ ଲେଟ୍ ହବ। ତାକୁ ଗୋଟେ କାମ କରିବା, ସବୁ ଜିନିଷ ଏକାଠି ପକେଇକି, ଚିକେନ ପକେଇକି ତାକୁ ଟିକେ ଘାଣ୍ଟି ଚକଟି ଦେଇଦବା।
ଦଦୁଆ ଚିକେନ।
ଦଳଦଳା?
ହଁ।
ମାନେ ଦଳାଦଳି ଚିକେନ?
ହଁ।
ତୋର ଅଭ୍ୟାସ ଅଛି ତ ଆଗରୁ?
ହଁ, ମୁଁ ଏଇଟା ପିଲାଦିନ ଅଭ୍ୟାସ।
ମାନେ କରିପାରିବୁ ତ? ପିଲାଦିନର ଅଭ୍ୟାସ, ଦଳା ଚକଟା କରିକି ଚିକେନକୁ କରିପାରିବା।
ହଁ।
ହଉ, ତାହେଲେ ଠିକ ଅଛି, ଆମେ କାମ ଆରମ୍ଭ କରିଦବା। ଆଉ କାହିଁକି ଯେ ଘଟଣା ହଉଛି କଣ, ଅଦା ରସୁଣ ଟିକେ ଛେଚି ଦେ।
ଏଇଟା ଗୋଟେ କଥା, ସବୁ କିଛି ଠିକ।
ବୁଝିଲୁ ସାନୁ?
ହଁ।
ଏ ଫୁଙ୍କା ଫୁଙ୍କି ଟିକେ କଷ୍ଟ ହଉଛି ବୋଲି ଗାଁ ଲୋକ ଆଉ ଆଜିକାଲି ଆଉ ଚୁଲିରେ ରୋଷେଇ କରୁନାହାନ୍ତି, ବୁଝିପାରିଲୁ ତ? ଗ୍ୟାସରେ କରୁଛନ୍ତି। ଗ୍ୟାସ ଟା ଭାରି ସହଜ, ବୁଝିପାରିଲୁ ତ? ସେଥିପାଇଁ।
ତୁ ତମର କୋଉ ରୋଷେଇ କରୁଛ?
ନାଇଁ, ଚୁଲିରେ।
ଚୁଲିରେ ରାନ୍ଧୁଥିଲେ।
ଚୁଲିରେ ରାନ୍ଧିଲେ ମିଠା ନା ଆଉ।
ଚୁଲିରେ ରାନ୍ଧିଲେ ମିଠା ନାଇଁ କି? ଆମ ଜେଜିମା କହୁଛି ଚିକେନ ଟାକୁ ନ ଧୋଇକି କରିବାକୁ କହୁଛି, କାଳେ ନ ଧୋଇଲେ ଭାରି ଭଲ ବାସ୍ନା ରହିବ। କିନ୍ତୁ ଆମକୁ ଟିକେ ଅସିକା ଲାଗୁଛି, ସେଥିପାଇଁ ଆମେ ଟିକେ ଧୋଇ ଦଉଛୁ ଆଉ। ପୁରା ଫ୍ରେଶ। ସାନୁ, ତ କାମ ସରିଲା?
ହଁ।
ଆମେ ଗୋଟେ କାମ କରିବା, ଇଏ ହାଣ୍ଡିରେ ପକେଇଦବା ଚିକେନ, ହେଲା?
ହେଇଯାଅ।
ମା, ବୁଝିଲୁ କି, ଆଜି ମାଟି ହାଣ୍ଡିରେ କାଠ ଚୁଲାରେ ଚିକେନ ରୋଷେଇ ହବ। ଚିକେନ ଆମେ ସବୁ ଜିନିଷ ପକେଇକି ତାକୁ ଦଳାଦଳି କରିଦବା, ଡାଇରେକ୍ଟ ଚୁଲିରେ ବସେଇବା। କଣ ହବ ତ? ସେମିତି ରାନ୍ଧିଲେ ଭଲ ଲାଗିବ? ଆଁ, ଆଚ୍ଛା, ଠିକ ଅଛି। ଆମେ କଣ ପକେଇବା ଚିକେନରେ?
ଚିକେନ, ତେଲ, ମସଲା ସବୁ ପକେଇବା।
ତେଲ ମସଲା ସବୁ ପଡ଼ିବ। ଆଁ, ତାହେଲେ ଆମେ ପ୍ରଥମେ ତେଲ ପକେଇବା।
ପକ।
ପକେଇବା?
ହଁ।
ମା କହିଲାଣି ତେଲ ପକେଇବା। ଆମେ କିଛି ତେଲ ପକେଇଦେଲେ। ଆଚ୍ଛା, ଯୋଉ ପିଆଜ କାଟିକି ରଖା ହେଇଛି, ସେଥିରେ ପକେଇବା। ହଁ, ଠିକ ଅଛି। ମା, ଅଦା ରସୁଣ ଆମେ ଛେଚିକି ରଖିଥିଲୁ, ପକେଇ ଦଉଛୁ।
ତେଲ ମସଲା, ତେଲ ଢାଳେ।
ତେଲ ପ୍ରଥମେ ପକେଇଦେଲି ତୋ କହିବା ଅନୁସାରେ।
ଚକଟି ଦିଏ।
ଆଉ ପକେଇବାନି ଲୁଣ, ହଳଦୀ? ହଳଦୀ ଗୁଣ୍ଡ ଟିକେ ପକେଇବା। ଆଁ, ଦେଖିବୁ ଟିକେ, ଏତିକି ହେଇଯିବ। ଆଁ?
ଆଉ ଟିକେ ପକା।
ଆଉ ଟିକେ ପଡିବ। ଆଚ୍ଛା, ହଁ, ହେଲା। ତାପରେ ଲଙ୍କା ଗୁଣ୍ଡଟା ବି ପକେଇବା ନାଇଁ କି? ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ମା।
ପକା।
ଲଙ୍କା ଗୁଣ୍ଡ ଟିକେ।
ସବୁ ତ ସମସ୍ତେ ଭଲ ହବ।
ଲଙ୍କା ଗୁଣ୍ଡ ପକେଇଲେ ଭଲ ହବ ନାଇଁ କି?
ପତଳା ଜୋଖା କରି ଆଉ।
ଜୋଖା, ଆଚ୍ଛା।
ତେଲ ପକା।
ତେଲ ପଡିଲା ପୁରା।
ପକେଇଦେ।
ଏଟା ଆମର ଧନିଆ ଗୁଣ୍ଡ ଟିକେ ପକେଇ ଦଉଛି, ଧନିଆ ଗୁଣ୍ଡ। ବାକି
ସବୁ ପକେଇକି ଦିଅ।
ମସଲା ଗୁଣ୍ଡ ଟିକେ ପଡିଲା।
ପାଣି ଆଣ, ମେଦି ଦେବ ତେଲ ନା ତେଲ।
ତେଲ ପଡିଛି। ଜିରା ଗୁଣ୍ଡ ଅଳ୍ପ ପକେଇଦବା ନାଇଁ କି? ବାକି ଲାଷ୍ଟରେ ଲୁଣ।
ଲୁଣିଆ ହେଇଯିବ।
ନା, ଅଳ୍ପ ପକେଇଛି।
ଏଇଟା ଆମ ଚିଲିକା ଲୁଣ।
ହଉ, ପଡିଗଲା ବର୍ତ୍ତମାନ ସବୁ।
ମାଂସ ଢାଳିକି ତ ନଦିଏ।
ଦଳିଆ ନାଇଁ କି? ତାକୁ ଗୋଳା ଗୋଳି କରିଦବା ଭଲରେ। ମା, ଏବେ ଗୋଳା ଗୋଳି କରିଦେଲୁ। ଗୋଳା ଗୋଳି ହେଇକି ଆକୁ କେତେ ସମୟ ରଖିବା?
ରଖ ନା ନାଇଁ, ଗରମ ପାଣି କରିକି ରଖିକି ଢାଳ।
ଗରମ ପାଣି କରି ଢାଳିବା ନାଇଁ କି? ବସେଇଦବା ଆଉ କଣ?
ଲୁଣ ପକେଇଲା।
ହଁ, ଲୁଣ ପଡିଲା।
ପକା।
ବସେଇଦବା ନାଇଁ କି ସାନୁ? ବର୍ତ୍ତମାନ ବସିଗଲା। ସାନୁ।
ହଁ।
ଆମେ ବହୁତ ଜାଗାରେ ତ ଭୋଜି କରିଛେ, ରୋଷେଇ କରିଛେ, କିନ୍ତୁ ଆଜି ଆମର ଗୋଟେ ପୋଖରୀ କୂଳରେ ରୋଷେଇ କରିବାର ଅନୁଭୂତି ଟିକେ ନିଆରା।
ମୁଁ ଅଟା ଆଣି ମାଛ ଦେବାକୁ।
ଠିକ ଅଛି, ଆମେ ବର୍ତ୍ତମାନ ରୋଷେଇ ତ କରୁଛେ, ପବନଟା କେମିତି ଲାଗୁଛି? ସୁଲସୁଲିକି ବହୁତ।
ଚିଲିକା ବାହାରେ ଯାଇଛି ହାତୀ ଶୁଣ୍ଢ, ଏପଟକୁ ପବନ ହଉଛି।
ଓ, ହାତୀ ଶୁଣ୍ଢ ଯୋଉ ହେଇଥିଲା 2 ଦିନ ତଳେ, ତା ପ୍ରଭାବରୁ ପବନଟା ହଉଛି ବୋଲି ତୁ କହୁଛୁ। ବାୟାଟା।
ମୁଁ ତ ବାୟାଟା, ତମେ ତ ଭଲ ତ ଆଉ ସବୁବେଳେ ବାୟା କହୁଛ ଆଉ।
ହଉ, ଠିକ ଅଛି।
ମୁଁ ମାଛକୁ ଗିଳିବାକୁ ଦଉଛି ଦେଖ।
ଆରେ ସାନୁ।
ହଁ।
ଫୁଙ୍କୁନଳା କେମିତି ତିଆରି ହେଇଛି ଦେଖ।
କୋଉଥିରେ ତିଆରି କରୁଛ?
କୋଉଥିରେ ତିଆରି କରିଛି? ଆମର ଏଇ କାଗଜରେ ତିଆରି କରିଛି ଆଉ କଣ।
ଦେଖ ମୁଁ କିଛି
ଏ ଏ ଏ ସାନୁ, ଆରେ କାଇଁ ତାଙ୍କ ବତକ ଧରି ଲାଗିଛି?
ଖାଇବା ଆମେ କଣ?
ଆ କି ଅଣ୍ଡା ଦବ?
ଏଇ କଣ ଭାବୁଛୁ କଣ ଭାବୁଛୁ?
ମୁଁ ନଡ଼ିଆ ଗଛ ବନେଇକି ଭାବୁଛି ତମକୁ।
କଲଟା କଥା ତୋ ସ୍ୱାମୀ ଅଛି ନା ଅଛନ୍ତି? ସ୍ୱାମୀ ଅଛି ତୋର?
ମୁଁ ଲଗେଇଥିଲି।
କେତୁଟା?
ସବୁ ଜାଗା।
ତୋର ଗୋଟେ ପିଆ ପାଣି
ବନ୍ଧ ଖୋଳା ହେଲା ଯୋଉ ମାଟି ପଡିଲା। ନଡ଼ିଆ ଗଛ ଆଣି ଲଗେଇଲି।
ନଡ଼ିଆ ଗଛ କେତେଟା ଲଗେଇଛୁ?
ଗଣୁନୁ କେତେଟା।